ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଆଳୁ ମସଲା ଦିଆ କ୍ୟାପ୍ସିକମ୍। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇ ନେବା। ଏଠି କ୍ୟାପ୍ସିକମ୍ ନେଇଛି 250 ଗ୍ରାମ, ତାକୁ ଭଲସେ ଧୋଇ ନେଇଛି। 3ଟି ସିଝା ଆଳୁ ନେଇଛି। ପ୍ରଥମେ ଏଠି ଆଳୁ ମସଲା ବନେଇ ନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ଅଏଲ୍ ଦେଇ ନେଇଛି। ଅଏଲ୍ ଗରମ ହୋଇଗଲାଣି, ଗୋଟେ ଚାମଚ ଜିରା ଦେଇନେଲି। ଜିରା ଫୁଟି ଆସିଲାଣି, କଞ୍ଚା ଲଙ୍କା ଆଉ ରସୁଣକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେଲି। ଆପଣ ଚାହିଁଲେ ଅଦା ବି ଦେଇପାରିବେ। ରସୁଣକୁ କିଛି ସମୟ ପାଇଁ ଫ୍ରାଏ କରିନେବା, ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି କିଛି ସମୟ ପରେ ରସୁଣ ଫ୍ରାଏ ହେଇଯାଇଛି। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇନେଲି। ପିଆଜକୁ ମିଶାଇ ନେବା। ମିଶାଇ ନେଇଛି। କଞ୍ଚା ବାଦାମ ନେଇଛି, ତାକୁ ଦେଇନେବା। ପିଆଜ ସହିତ ଫ୍ରାଏ ହେଇଯିବ। ଆପଣ ଯଦି ରୋଷ୍ଟେଡ଼ ବାଦାମ ଦେଉଛନ୍ତି, ତାହେଲେ ପରେ ଦେବେ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି କିଛି ସମୟ ପରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇନେଲି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇନେଲି, ହାଫ୍ ଚାମଚ ଲାଲ ମିର୍ଚି ପାଉଡ଼ର ଦେଇନେଲି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇନେଲି, ହାଫ୍ ଚାମଚ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଦେଇନେଲି। ଆ ଦ୍ୱାରା ଭଲ ଟେଷ୍ଟ ଆସିଥାଏ, ଚଟପଟା ବି ଲାଗିଥାଏ ଆଳୁ ମସଲାରେ। ମିଶାଇ ନେବା ଶୁଖିଲା ମସଲାକୁ ସବୁକୁ। କିଛି ସମୟ ପାଇଁ ଫ୍ରାଏ କରିନେବା, ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି 3ଟି ଆଳୁକୁ ଏମିତି ଚକଟି ନେଇଛି, ତାକୁ ଦେଇନେବା। ଆଳୁ ଆଉ ମସଲାକୁ ମିଶାଇ ନେବା ଭଲସେ। ଏଠି ମିଶାଇ ନେଇଛି। ଆପଣମାନେ ଏଇ ମସଲାକୁ ଆପଣମାନେ ଦୋସାରେ ବି ୟୁଜ୍ କରିପାରିବେ, ସମୋସାରେ ବି ୟୁଜ୍ କରିପାରିବେ। ଏଠି ଆଳୁ ମସଲା ଆମର ରେଡ଼ି ହେଇଯାଇଛି, ତାକୁ ଥଣ୍ଡା କରିନେବା। କ୍ୟାପ୍ସିକମ୍ର ଏଠି ଛୁରୀ ସାହାଯ୍ୟରେ ତା ମଞ୍ଜିକୁ, ଭିତର ମଞ୍ଜିକୁ କାଢ଼ି ନେବା। ଏଠି ମଞ୍ଜିକୁ କାଢ଼ି ନେଇଛି, ଆଉ ବାକି ମଞ୍ଜିକୁ ବି କାଢ଼ି ନେବା, ପୁରା ସଫା କରିନେବା। ଏମିତି କରିକି ଆଉ ଦୁଇଟି କ୍ୟାପ୍ସିକମ୍ର ବି ମୁଁ କାଢ଼ି ନେଇଛି, ତାକୁ ଭଲସେ ଧୋଇ ନେଇଛି। ଆଳୁ ମସଲା ବି ଏଠି ଥଣ୍ଡା ହେଇଯାଇଛି, ଆଳୁ ମସଲାକୁ ଏଥିରେ ଦେଇନେବା। ଏଠି ଚାମଚ ସାହାଯ୍ୟରେ ମୁଁ ଆଳୁ ମସଲାକୁ ଦେଇନେଉଛି, ଯେତିକି ରହିପାରିବ ଏଥିରେ ଦେଇନେବେ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଆଳୁ ମସଲାକୁ ପୁରା ଭରି କରି ନେଇଛି। ଆଉ ଦୁଇଟି କ୍ୟାପ୍ସିକମ୍ରେ ବି ଏମିତି ହିଁ ଆଳୁ ମସଲା ମୁଁ ଦେଇ ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ଅଏଲ୍ ଦେଇନେବା। 3 ଟି ସ୍ପୁନ୍ ଅଏଲ୍ ଦେଇନେଲି। ଅଏଲ୍କୁ ଗରମ ହେବାକୁ ଦେବା। ଏଠି ଅଏଲ୍ ଗରମ ହୋଇଗଲାଣି, କ୍ୟାପ୍ସିକମ୍କୁ ଦେଇ ନେଉଛି। କ୍ୟାପ୍ସିକମ୍ ଆଳୁ ମସଲା ଦିଆ ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ, ବହୁତ କମ୍ ସମୟ ଲାଗିଥାଏ ବନେଇବାକୁ ବି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଏଠି ମୁଁ କଭର୍ କରିକି କୁକ୍ କରି ନେଉଛି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏଠି 4ରୁ 5 ମିନିଟ୍ ପରେ ଓଲଟେଇ ନେଉଛି। ଦେଖିପାରୁଥିବେ ତେଲ କେମିତି ଛିଟକୁଛି। ଆପଣ ବି ଏମିତି କଭର୍ କରିକି ହିଁ କୁକ୍ କରିନେବେ, ଧ୍ୟାନ ରଖିଥିବେ ତେଲ କେମିତି ଉପରେ ନ ପଡ଼ିବ। ଗୋଟେ ସାଇଡ଼୍ ଏମିତି ଫ୍ରାଏ ହେଇଯାଇଛି, ପୁରା ଚାରିପାଖ ଏମିତି ଓଲଟେଇ ଓଲଟେଇ ଫ୍ରାଏ କରିନେବା। ଆଉ ଥରେ ମୁଁ କଭର୍ କରିନେଲି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏଠି 4ରୁ 5 ମିନିଟ୍ ପରେ ଆଉ ଥରେ ଓଲଟେଇ ନେବା। ଏଠି ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି। ଏମିତି ପୁରା ଚାରିପାଖ ଓଲଟେଇ ଓଲଟେଇ ଏମିତି ଫ୍ରାଏ କରିନେବା। କିଛି ସମୟ ପରେ ଏଠି କ୍ୟାପ୍ସିକମ୍ ପୁରା ଫ୍ରାଏ ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।